75 ବର୍ଷର ବୁଢ଼ା ଗୋଟିଏ 35 ବର୍ଷର ସୁନ୍ଦରୀ ଯୁବତୀକୁ ପ୍ରେମ କରି ପ୍ରଥମେ କୋର୍ଟ ମ୍ୟାରେଜ କରିଥିଲା। ତାପରେ ସେହି ବୁଢ଼ା ଆଉ ଯୁବତୀ ଗାଁର ସମସ୍ତଙ୍କ ସାମ୍ନାରେ ପୁଣି ଥରେ ରୀତି ରିବାଜ ଅନୁସାରେ ବିବାହ କରିଥିଲେ। କିନ୍ତୁ ବିବାହର ପରେ ଯେତେବେଳେ ତାଙ୍କର ସୁହାଗରାତ ଆସିଥିଲା, ଆଉ ସେହି ରାତିରେ ବୁଢ଼ାର ଗୋଟିଏ ଭୁଲ ପାଇଁ ତାର ଜୀବନ ଚାଲି ଯାଇଥିଲା। ଏହି ଘଟଣାଟି ସାମ୍ନାକୁ ଆସି ଉତ୍ତରପ୍ରଦେଶ କାନପୁର ଗରାବାଦ ଥାନା ଅନ୍ତର୍ଭୁକ୍ତରେ ଗୋଟିଏ ଗାଁ ଆସୁଥିଲା। କୁଚମୁଚ ଗାଁରେ ବସବାସ କରୁଥିଲା ଗୋଟିଏ 75 ବର୍ଷର ବୁଢ଼ା ଥିଲା, ଆଉ ତାର ନାଁ ଥିଲା ସୁଙ୍ଗୁରାମ। ତା ପାଖରେ ବହୁତ ସାରା ଜମି ବାଡ଼ି ଏବଂ ଟଙ୍କା ପଇସା ମଧ୍ୟ ଥିଲା। ସେ ସକାଳୁ ନିଜ ଜମିକୁ କାମ କରିବାକୁ ବାହାରି ଯାଉଥିଲା, ପୁଣି ସନ୍ଧ୍ୟା ବେଳକୁ ଘରକୁ ଫେରି ଆସୁଥିଲା। ଆଉ ସନ୍ଧ୍ୟାବେଳେ ଗୋଟିଏ ପେକ୍ ମଦ ପିଇ ସେ ଖାଇ ପିଇ ଶୋଇଯାଉଥିଲା। ସୁଙ୍ଗୁରାମର 2024 ମସିହାରେ ତାର ସ୍ତ୍ରୀ ମରିଯାଇ, ଆଉ ସୁଙ୍ଗୁରାମ ଏବଂ ତା ସ୍ତ୍ରୀର କୌଣସି ସନ୍ତାନ ନଥିଲା। ସୁଙ୍ଗୁରାମର ସ୍ତ୍ରୀ ସୁଙ୍ଗୁରାମକୁ ଛାଡ଼ି ଆରପାରିକୁ ଗଲା ପରେ ସୁଙ୍ଗୁରାମ ପୁରାପୁରି ଏକୁଟିଆ ହୋଇଯାଇଥିଲା। ସୁଙ୍ଗୁରାମର ସବୁ ସମ୍ପର୍କୀୟ ଥିଲେ, କିନ୍ତୁ ସେମାନେ ନିଜ ନିଜ ପରିବାରରେ ଖୁସି ଆଉ ବ୍ୟସ୍ତରେ ଥିଲେ। ସୁଙ୍ଗୁରାମର ସ୍ତ୍ରୀ ଗଲା ପରେ ସୁଙ୍ଗୁରାମ ପୁରାପୁରି ଏକୁଟିଆ ହୋଇଯାଇଥିଲା। ସୁଙ୍ଗୁରାମ ଏକୁଟିଆ ଆଉ ଭାଙ୍ଗି ଯାଇଥିବା ସମୟରେ ତା ସହ ଦେଖା ହୋଇଥିଲା ପାଖ ଗାଁରେ ରହୁଥିବା ମନଭାତୀ ଦେବୀ। ସେ ସୁଙ୍ଗୁରାମ ପାଖକୁ କାମ କରିବାକୁ ଆସିଥିଲା ତା ଚାଷ ଜମିକୁ। ମନଭାତୀ ଦେବୀ ତାର ତିନି ଛୁଆ ସହ ଏକୁଟିଆ ରହୁଥିଲା ନିଜ ଘରେ। କିଛି ବର୍ଷ ତଳେ ମନଭାତୀ ଦେବୀର ସ୍ୱାମୀଙ୍କର କୌଣସି କାରଣରୁ ମୃତ୍ୟୁ ହୋଇଯାଇଥିଲା। ତା ପରଠାରୁ ସେ ନିଜ ତିନି ଛୁଆ ସହ ସେ ନିଜ ଘରେ ଏକୁଟିଆ ରହୁଥିଲା। ମନଭାତୀ ଦେବୀ ସୁଙ୍ଗୁରାମ ପାଖରେ 4-5 ଦିନ କାମ କରିଲା ଭିତରେ ସୁଙ୍ଗୁରାମ ମନେ ମନେ ମନଭାତୀକୁ ପସନ୍ଦ କରୁଥିଲା, କାରଣ ମନଭାତୀ 35 ବର୍ଷର ଯୁବତୀ ଥିଲା ଆଉ ଦେଖିବାକୁ ଟିକେ ସୁନ୍ଦର ମଧ୍ୟ ଥିଲା। ମନଭାତୀର ସୁନ୍ଦରୀ ଚେହେରା ଆଉ ଯବାନୀ ଦେଖି 75 ବର୍ଷର ସୁଙ୍ଗୁରାମ ମନଭାତୀକୁ ମନେ ମନେ ପ୍ରେମ କରି ବସିଥିଲା। ଗୋଟେ ପଟେ କହିବା ତ ସୁଙ୍ଗୁରାମ ନିଜ ଝିଅ ବୟସର ଯୁବତୀକୁ ମନେ ମନେ ପ୍ରେମ କରୁଥିଲା। ହାଲାକି ସୁଙ୍ଗୁରାମର କୌଣସି ସନ୍ତାନ ନଥିଲା। ତାପରେ ସୁଙ୍ଗୁରାମ ମନଭାତୀ ଦେବୀକୁ ବିବାହ କରିବାର ପ୍ରସ୍ତାବ ମଧ୍ୟ ତାକୁ ଦେଇଥିଲା। ତାଙ୍କ ଭିତରେ ବହୁତ ସମୟ ଧରି ମଧ୍ୟ ଡିସ୍କସ୍ ହୋଇଥିଲା। ସୁଙ୍ଗୁରାମ ମନଭାତୀ ଦେବୀକୁ କହିଥିଲା, "ତମେ କାହିଁକି ଲୋକମାନଙ୍କ ଘରକୁ ଯାଇ ଯାଇ କାମ କରିବ? ତମେ ଯଦି ମୋତେ ବିବାହ କରିବ ଆଉ ମୋ କଥା ସବୁ ବୁଝିବ, ତେବେ ମୁଁ ତମକୁ ପୁରା ଖୁସିରେ ରଖିବି। ଆଉ ମୋ ପାଖରେ ଟଙ୍କା ପଇସା ଆଉ ଜମି ବାଡ଼ିର କୌଣସି କିଛି ଅଭାବ ନାହିଁ। ତୁମେ ମୋ ସହ ସାରା ଜୀବନ ଖୁସିରେ ରହିପାରିବ ଆଉ ମୁଁ ତମର ତିନି ଛୁଆକୁ ମଧ୍ୟ ନିଜର କରିବାକୁ ଚାହୁଁଛି।" ବେଚାରୀ ମନଭାତୀ ଦେବୀ ବେସାହାରା ଥିଲା ଆଉ ତାକୁ କେହି ସାହାରା ଦେବାକୁ ଯାଉଥିଲା। ମନଭାତୀ ସୁଙ୍ଗୁରାମର ପ୍ରସ୍ତାବରେ ରାଜି ହୋଇଯାଇଥିଲା ଆଉ ତାଙ୍କର 19 ସେପ୍ଟେମ୍ବର 2025କୁ ବିବାହର ଦିନ ଠିକ୍ ହୋଇଯାଇଥିଲା। ଏହି କଥା ଯେତେବେଳେ ସୁଙ୍ଗୁରାମର ସମ୍ପର୍କୀୟମାନେ ଜାଣିଥିଲେ ସୁଙ୍ଗୁରାମ ପୁଣି ଥରେ ବିବାହ କରିବ 75 ବର୍ଷରେ, ତାକୁ ସମସ୍ତେ ପୁଣି ଥରେ ବିବାହ କରିବା ପାଇଁ ମନା କରିଥିଲେ। ଆଉ ଏହି କଥା ମଧ୍ୟ କହିଥିଲେ, ସୁଙ୍ଗୁରାମ ଯାହାକୁ ବିବାହ କରିବାକୁ ଯାଉଛି ସେ ଯୁବତୀ ଆଗରୁ ବିଧବା ଥିଲା ଆଉ ତା ପାଖରେ ସେମିତି କିଛି ନାହିଁ, ପୁଣି ତାର ତିନି ଛୁଆ ମଧ୍ୟ ରହିଛି। ସମସ୍ତଙ୍କୁ ଲାଗୁଥିଲା ସୁଙ୍ଗୁରାମକୁ ବିବାହ କରି ସେ ଯୁବତୀ ସୁଙ୍ଗୁରାମର ସବୁ ସମ୍ପତ୍ତିର ମାଲିକାଣୀ ହେବାକୁ ଯାଉଛି ବୋଲି। ସୁଙ୍ଗୁରାମକୁ 100 ଥର ବୁଝେଇଲା ପରେ ବି ସେ ବୁଝିନଥିଲା। ଆଉ 19 ସେପ୍ଟେମ୍ବର 2025ରେ ସୁଙ୍ଗୁରାମ ଆଉ ମନଭାତୀ ଦେବୀର ପ୍ରଥମେ କୋର୍ଟ ମ୍ୟାରେଜ ହୋଇଥିଲା। ତାପରେ ସେମାନେ ସମସ୍ତଙ୍କ ସାମ୍ନାରେ ମନ୍ଦିରରେ ହିନ୍ଦୁ ରୀତି ରିବାଜ ଅନୁସାରେ ବିବାହ କରିଥିଲେ। ସୁଙ୍ଗୁରାମର ବିବାହ ଖବର ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାପରେ ତାଙ୍କର ଆସିଥିଲା ସୁହାଗରାତ। ମନଭାତୀ ଦେବୀ ତାର ତିନି ଛୁଆକୁ ଅଲଗା ରୁମରେ ଶୁଆଇ ଦେଇଥିଲା। ସେ ସୁଙ୍ଗୁରାମ ସହ ରାତିରେ ସୁହାଗରାତି ପାଳନ କରୁଥିଲା। କିନ୍ତୁ ତା ପରଦିନ ଯେତେବେଳେ ସକାଳ ହେଲା ଆଉ ମନଭାତୀ ଦେବୀ ସେହି ସକାଳେ ଜୋର ଜୋରରେ କାନ୍ଦିବାକୁ ଲାଗିଥାଏ। ତାର କାନ୍ଦ ଶୁଣି ଆଖପାଖର ସବୁ ଲୋକ ଧାଇଁ ଆସିଥିଲେ। ଆଉ ସେତେବେଳକୁ ମନଭାତୀ ଦେବୀ କହୁଥିଲା ସମସ୍ତଙ୍କୁ, କେଜାଣି କାହିଁ ସୁଙ୍ଗୁରାମ ଆଉ ଶୋଇକି ଜମା ଉଠୁନାହାନ୍ତି। ତାପରେ ପଡ଼ୋଶୀମାନେ ସୁଙ୍ଗୁରାମ ଶୋଇଥିବା ଜାଗା ପାଖକୁ ଯାଇଥିଲେ ଆଉ ସେତେବେଳକୁ ସୁଙ୍ଗୁରାମର ପୁରା ନିଶ୍ୱାସ ବନ୍ଦ ହୋଇଯାଇଥିଲା। ସମସ୍ତେ ଜାଣିପାରିଥିଲେ ସୁଙ୍ଗୁରାମର ଆଉ ଜୀବନ ନାହିଁ ବୋଲି। ସୁଙ୍ଗୁରାମର ସବୁ ସମ୍ପର୍କୀୟମାନଙ୍କୁ ଖବର ଦେଇଥିଲେ। ଅଳ୍ପ ସମୟ ଭିତରେ ସୁଙ୍ଗୁରାମର ସବୁ ସମ୍ପର୍କୀୟମାନେ ଆସି ସୁଙ୍ଗୁରାମର ଘରେ ପହଞ୍ଚିଥିଲେ। ତାପରେ ମନଭାତୀ ଦେବୀକୁ ବହୁତ ସାରା କଥା ମଧ୍ୟ କହିଥିଲେ ସୁଙ୍ଗୁରାମର ସମ୍ପର୍କୀୟମାନେ, ଜମି ବାଡ଼ି ଆଉ ଟଙ୍କା ପଇସାର ଲୋଭରେ ସେ ସୁଙ୍ଗୁରାମକୁ ହତ୍ୟା କରିଛି ବୋଲି। ସୁଙ୍ଗୁରାମର ସମ୍ପର୍କୀୟମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ମଧ୍ୟ ଖବର ପାଇ ଘଟଣାସ୍ଥଳରେ ଆସି ପହଞ୍ଚିଥିଲା। ସୁଙ୍ଗୁରାମର ମୃତ୍ୟୁ ଶରୀରକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଥିଲେ। ଆଉ ମନଭାତୀ ଦେବୀକୁ ପୋଲିସ ଗିରଫ କରି ବହୁତ ସାରା ପ୍ରଶ୍ନ ପଚାରୁଥିଲା। ଆଖପାଖର ପଡ଼ୋଶୀମାନଙ୍କୁ ଆଉ ସୁଙ୍ଗୁରାମର ସବୁ ସମ୍ପର୍କୀୟମାନଙ୍କୁ ଲାଗୁଥିଲା ମନଭାତୀ ଦେବୀ ଲାଲଚରେ ଆସି ସୁଙ୍ଗୁରାମକୁ ହତ୍ୟା କରିଛି ବୋଲି। ଆଉ ଯେତେବେଳେ ସୁଙ୍ଗୁରାମର ପୋଲିସ ପାଖକୁ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା ଆଉ ପୋଲିସ ଜାଣିପାରିଥିଲା। ସୁଙ୍ଗୁରାମ ସେହି ରାତିରେ ମନଭାତୀ ଦେବୀ ସହ ଶାରୀରିକ ସମ୍ପର୍କ ଅଧିକରୁ ଅଧିକ ସମୟ ରଖିବା ପାଇଁ ସେ ପାଖ ଦୋକାନରୁ ଔଷଧ ଆଣି ଖାଇଥିଲା। ଆଉ ତା ସାଙ୍ଗକୁ ସେ ସବୁଦିନ ଯେପରି ଦେଶୀ ମଦ ପିଏ, ସେହି ରାତିରେ ମଧ୍ୟ ଦେଶୀ ମଦ ପିଇଥିଲା। ଔଷଧ ଆଉ ମଦ ଏକା ସାଙ୍ଗରେ ଖାଇଥିବାରୁ ସୁଙ୍ଗୁରାମର ବ୍ଲଡ଼ ପ୍ରେସର ପୁରା ହାଇ ହୋଇଯାଇଥିଲା। ଆଉ ସେଇ ବ୍ଲଡ଼ ପ୍ରେସର ହାଇ ହେବା ଦ୍ୱାରା ତାକୁ ହାର୍ଟ ଆଟାକ୍ ଆସିଥିଲା ଆଉ ତାର ଜୀବନ ଚାଲିଯାଇଥିଲା। ପୋଲିସ ପାଖରୁ ଏହି ଖବର ଶୁଣି ସାରିଲା ପରେ ସମସ୍ତଙ୍କୁ ଟିକେ ସୁକୁନ ମିଳିଥିଲା। ସୁଙ୍ଗୁରାମର ସବୁ ସମ୍ପର୍କୀୟ ଆଉ ପଡ଼ୋଶୀମାନେ କହିବାକୁ ଲାଗିଥିଲେ, ସୁଙ୍ଗୁରାମର ବୋଧେ ଭାଗ୍ୟରେ ଏମିତି ହିଁ ମରଣ ଲେଖା ହୋଇଥିଲା। ପୁଣି ଆଉ ଗୋଟିଏ କଥା ମଧ୍ୟ କହିଥିଲେ, ମନଭାତୀ ଦେବୀ ତ ଆଗରୁ ତାର ସ୍ୱାମୀକୁ ଖାଇଥିଲା, ପୁଣି ଏଥର ମଧ୍ୟ ସୁଙ୍ଗୁରାମକୁ ବିବାହ କରିଲା ମାତ୍ରେ ହିଁ ସେ ତାର ଜୀବନକୁ ନେଇଯାଇଥିଲା। ହେଲେ ପ୍ରକୃତରେ ମନଭାତୀ ଦେବୀ କେବେ ଚାହୁଁନଥିଲା କି ସୁଙ୍ଗୁରାମ ତାକୁ ଛାଡ଼ିକି ଚାଲିଯାଉ ବୋଲି, କାରଣ ଗୋଟିଏ ବେସାହାରା ଆଉ ବିଧବା ମହିଳାକୁ ସୁଙ୍ଗୁରାମ ତାକୁ ସାହାରା ଦେଇଥିଲା। କିନ୍ତୁ ହଠାତ୍ ସୁଙ୍ଗୁରାମର ଏମିତି ମରଣ ହେବା ଦ୍ୱାରା ମନଭାତୀ ଦେବୀ ପୁରାପୁରି ଭାଙ୍ଗି ପଡ଼ିଥିଲା।